ଆଜି ଆସନ୍ତୁ ଘରେ ପ୍ରସ୍ତୁତ କରିବା ଛୋଟ ଛୋଟ ତିନି ପ୍ରକାର ନିମିକି ରେସିପି। ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ୟାକୁ ଚାହାରେ ଖାଇପାରିବେ, ଖାଲି ସ୍ନାକ୍ସରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଇଟା ଘରେ ନିହାତି ବନାନ୍ତୁ, ବହୁତ ଇଜିଲି, ବହୁତ କମ୍ ସାମଗ୍ରୀରେ ଘରେ ବହୁତ ସହଜରେ ବନେଇ ପାରିବେ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ତିନି ପ୍ରକାର ଛୋଟ ଛୋଟ ନିମିକି ରେସିପି। ୟାକୁ ଆପଣ ଚାହା କିମ୍ବା ସ୍ନାକ୍ସରେ ଖାଇପାରିବେ। ତ ଦେଖନ୍ତୁ, ଏଠି କେତେ କ୍ରଞ୍ଚି ବନିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ତ ଚାଲନ୍ତୁ ଡେରି ନ କରି ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ପ୍ରଥମେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ଗୋଲମରିଚକୁ ଦେଇଦେଲି। ଗୋଟେ ଚାମଚ ଗୋଲମରିଚ ଦେଲା ପରେ ଏବେ ସେଥିରେ ଗୋଟେ ଚାମଚ ଜିରାକୁ ପକାଇ ନେଲି। ଜିରାକୁ ପକାଇଲା ପରେ ଏବେ ଦୁଇଟା ଶୁଖିଲା ଲଙ୍କାକୁ ଏମିତି ଦୁଇ ଫାଳ କରିକି ପକାଇ ନେଉଛି। ପକାଇକି ତାକୁ ଏଠି ଦରଦରା କରିକି ବାଟି ନେବେ। ତ ଏଇଠି ଦରଦରା କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇଠି ୟାକୁ ସାଇଡ଼୍ କରିନେବା ଏବେ। ତ ଏବେ ଏଇଠି ମୁଁ ଦେଢ଼ ବାଉଲ ମଇଦାକୁ ନେଇଯାଉଛି। ତ ଏଇଠି ପ୍ରଥମେ ଏବେ ଦେଢ଼ ବାଉଲ ମଇଦାକୁ ନେଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ତେଲକୁ ପକାଇ ନେଉଛି। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତ ଏଇଠି ଗୋଟେ ଚାମଚ ତେଲକୁ ପକାଇ ନେଲି ଆଉ ଏଇଠି ହାଫ୍ ଚାମଚ ଲୁଣକୁ ପକାଇ ନେଲି। ପକାଇକି ଭଲ ଭାବରେ ଖାସ୍ତା ଦେଇଦେବା। ତ ଏଇଠି ଭଲ ଭାବରେ ଖାସ୍ତା କରିନେବା ତାକୁ। ପ୍ରଥମେ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଖାସ୍ତା ଦେଇଦେବେ। ତାପରେ ଆମେ ବାଟିକି ରଖିଥିବା ଗୁଣ୍ଡକୁ ପକାଇ ନେବା। ତ ଏଇଠି ପକାଇ ନେଲି ଗୁଣ୍ଡକୁ। ଗୁଣ୍ଡକୁ ପକାଇଲା ପରେ ଏଇଠି ଗୋଟେ ଚାମଚ ମୁଁ ଜୁଆଣିକୁ ପକାଇ ନେଲି। ଜୁଆଣିଟା ପକାଇଲେ ବହୁତ ବଢ଼ିଆ ଲାଗିବ ଆଉ ଡାଇଜେସନ୍ ପାଇଁ ଜୁଆଣିଟା ବହୁତ ଭଲ। ତ ପକାଇକି ଆଉ ଥରେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିନେବା ସବୁକୁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବେ। ତ ଏକାଥରକେ ବହୁତ ସାରା ପାଣି ଦେବେନି, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟି ନେବେ। ଯେମିତି ଆମର ରୁଟି କିମ୍ବା ପରଟା ପାଇଁ ଚକଟନ୍ତି, ସେଇଭଳି ଭାବେ ଚକଟି ନେବେ। ତାଠୁ ଟିକେ ଜଷ୍ଟ ହାଲକା ଟାଣ ରଖିବେ। ତ ଏମିତି ହାତରେ ଭଲ ଭାବରେ ପ୍ରେସ୍ କରିକି ତାକୁ ଚକଟି ନେବେ। ତ ଦେଖନ୍ତୁ, ଏଇଭଳି ଭାବେ ଡୋଟିକୁ ପ୍ରସ୍ତୁତ କରିନେବେ। ତ ଏଇଠି ଡୋଟି ରେଡ଼ି ହେଇଯାଇଛି। ତାକୁ ଏବେ କଭର କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ଦେଇଥିଲି। ତାପରେ ଏବେ ଆଉ ଥରେ ଟିକେ ହାଲକା ଚକଟି ନେଇକି ଏଇ ତିନୋଟା ବଲ୍ ପ୍ରସ୍ତୁତ କରିନେଲି। ତ ଏଇଠି ଗୋଟେ ମୁଁ ବେଲଣା ପିଢ଼ାକୁ ନେଇଛି। ଏବେ ସେଥିରେ ଅଳ୍ପ କିଛି ଶୁଖା ଅଟାକୁ ଦେଇକି ତାକୁ ଏବେ ବେଲି ନେବା। ତ ଏଇଠି ତାକୁ ଭଲ ଭାବରେ ଆଗ ବେଲି ନେବେ। ପ୍ରଥମେ ଆଗ ବେଲି ନେବେ, ତାପରେ ତାକୁ ସେପ୍ ଦେବା ଆମେ। ଏଇଠି ପୁରା ପତଲା କରିକି ତାକୁ ବେଲି ନେବେ। ଯେମିତି ଆମ ରୁଟି ବନାନ୍ତି, ସେମିତି ପତଲା କରିକି ଏଇଠି ତାକୁ ବେଲି ନେବେ। ତ ଦେଖନ୍ତୁ, ତାର ଥିକନେସ୍ ଏଇଠି ମୁଁ ଏତିକି ରଖିଛି। ତ ଏବେ ଏଇଠି ତାକୁ ସେପ୍ କରିନେବା। ତ ଦେଖନ୍ତୁ, ଏଇଠି ଗୋଟେ ଡବାର ଖୋଳରେ ଏମିତି ଗୋଲେଇ ଟାଇପ୍ର ସେପ୍ ବି ଦେଇପାରିବେ, ନହେଲେ ଆପଣ ଯେକୌଣସି ସେପ୍ ଆପଣଙ୍କୁ ଇଜି ଲାଗିବ ଆପଣ ବନେଇ ପାରିବେ। ମୁଁ ଏଇଠି ଆପଣଙ୍କୁ ତିନିଟା ସେପ୍ ଦେଖେଇବି। ଯେଉଁଟା ବି ଆପଣଙ୍କୁ ଇଜି ଲାଗିବ, ଆପଣ ସେଇଭଳି ଭାବେ ବନେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଫୁଲ ସେପ୍ରେ ଏଇଟା ଗୋଟେ ବନେଇ ନେଲି। ତ ଏମିତି ପ୍ରଥମେ ଆଗ ଗୋଟେ ପଟ ସାଇଡ଼୍ରେ ଚାପି ନେବେ, ତାପରେ ତା ଅପୋଜିଟ୍ ସାଇଡ଼୍ କେମିତି ଚାପି ନେବେ। ତ ଏଇଭଳି ଭାବେ ସେପ୍ ଦେଇପାରିବେ। ଏଇଟା ଦେଖିବା ପାଇଁ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ବି ସେମିତି ମୁଁ ବେଲି ନେଲି। ତ ୟାକୁ ବି ଏବେ ଆମେ ଗୋଟେ ସେପ୍ ଦେଇନେବା। ତ ଏଇଠି ୟାକୁ ଏବେ ଆମେ ଡାଇମଣ୍ଡ ସେପ୍ ଦେଇନେବା। ତ ଏଇଠି ଦେଖନ୍ତୁ, ଏମିତି ତାକୁ ଏମିତି ହାଲକା ସାଇଡ଼୍ ସାଇଡ଼୍ କରି କାଟି ନେବେ। ତ ଦେଖନ୍ତୁ, ଏଇଟା ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ ଆଉ ଏଇଟା ବହୁତ ଇଜି। ଆପଣ ଚାହିଁଲେ ବହୁତ ଇଜିଲି ଏଇଟା ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ୟାକୁ ଡାଇମଣ୍ଡ ସେପ୍ ଦେଇଦେଲି। ତ ୟାକୁ ଏଇଠି ଆମେ ଏବେ ସାଇଡ଼୍ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତ ଏଇ ଦେଖନ୍ତୁ, ଦୁଇ ପ୍ରକାର ସେପ୍ ମୁଁ ଦେଇଦେଇଛି। ତ ଏଇଠି ଏବେ ଆଉ ଗୋଟେ ସେପ୍ ଆମେ ବନେଇ ନେବା। ଯେଉଁଟା ଆପଣଙ୍କୁ ଇଜି ଲାଗିଲା ସେଇଟା ବନେଇବେ, ଆଉ କେଉଁ ସେପ୍ଟା ଆପଣଙ୍କୁ ଅଧିକ ଭଲ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ଦେଖନ୍ତୁ, ୟାକୁ ବି ବେଲି ନେଲି ଆଉ ୟାକୁ ଗୋଟେ ଡବା ଖୋଳରେ ଏମିତି ଗୋଲ ସେପ୍ ଦେଇଦେଲି। ଏଇଟା ତ ବହୁତ ଇଜି, ୟାକୁ ଆପଣ ବହୁତ ଇଜିଲି ବନେଇ ପାରିବେ। ତ ଏଇ ଦେଖନ୍ତୁ, ଏଇ ସେପ୍ଟିକୁ ବି ମୁଁ ରେଡ଼ି କରିନେଲି। ତ ୟାକୁ ଏବେ ପ୍ଲେଟ୍କୁ ଦେଇଦେବା। ତ ଏଇଠି ଗୋଟେ କଡ଼େଇକୁ ବସେଇ ନେଇଥିଲି। ସେ ଗରମ ହେଲା ପରେ ସେଥିରେ କିଛି ତେଲକୁ ଦେଇଦେଲି ଛାଣିବା ପାଇଁ। ତେଲକୁ ଏଇଠି ମିଡ଼ିୟମ୍ ଗରମ କରିନେବା। ତ ତେଲ ଏଇଠି ମିଡ଼ିୟମ୍ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ସେସବୁକୁ ପକାଇ ନେବା। ତ ଏଇଠି ତେଲ ତ ହାଲକା ମିଡ଼ିୟମ୍ ଗରମ ହେଇଗଲାଣି। ଏବେ ପ୍ରଥମେ ମୁଁ ଫ୍ଲାୱାର ଟାଇପ୍ର ସେଟା ବନେଇଥିଲି, ଏଇଠି ପକାଇ ନେଲି।
ତ ଏଇଠି ସବୁଗୁଡ଼ିକୁ ପକେଇ ନେଲି। ଗ୍ୟାସ୍ ତେଲକୁ ଅଳ୍ପ, ବେଶୀ ତତେଇବେନି, ଏଇଭଳି ଭାବେ ହାଲକା ବବଲ୍ସ ଉଠୁଥିବ ଏତିକି ତେଲ ତାତିଲା ପରେ ସେସବୁକୁ ପକେଇ ନେବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିନେବେ ଯେପର୍ଯ୍ୟନ୍ତ ସେ ଫୁଲିକି, ଦେଖନ୍ତୁ କେମିତି ଉପରକୁ ଟିକେ ଭାସି ଆସିଲାଣି। ତ ଏଇଠି ସେ ହାଲକା ରେଡ଼ି ହେଇଗଲାଣି। ତାକୁ ମଝିରେ ମଝିରେ ଟିକେ ଏପଟ ସେପଟ କରିନେବେ ଆଉ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଠି ସାଇଜ୍ରେ ବି ସେ ଟିକେ ଫୁଲିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ଭିତରଟା ଭଲ ଭାବରେ କ୍ରଞ୍ଚି ହେବନି। ତ ଏଇଠି ଦେଖନ୍ତୁ, ସେ ରେଡ଼ି ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ କ୍ରଞ୍ଚି ବନିଛି। ତ ଏଇଠି 4ରୁ 5 ମିନିଟ୍ ଲାଗିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିକି ତାକୁ ଏଇଠି ଆମେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି, ୟାକୁ ଏବେ ସାଇଡ଼୍ କରିନେବା। ତ ଦେଖନ୍ତୁ, କେତେ କ୍ରଞ୍ଚି ବନିଛି, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ତ ଏଇଠି ଆମର ତ ତେଲ ମିଡ଼ିୟମ୍ ଗରମ ଅଛି। ଏବେ ସେଥିରେ ଆମେ ଆଉ ଗୋଟେ ପକେଇ ନେବା ସେପ୍କୁ। ତ ଏଇଠି ଗୋଲେଇ ସେପ୍କୁ ମୁଁ ପ୍ରଥମେ ପକେଇ ନେଲି। ୟାକୁ ବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ଭିତରଟା ସିଝିବନି ଆଉ ଭଲ କ୍ରଞ୍ଚି ବନିବନି। ଉପରଟା କ୍ରଞ୍ଚି ବନିଯିବ ଆଉ ଭିତରଟା ସଫ୍ଟ ରହିଯିବ, ଉପରଟା ପୋଡ଼ିଯିବ, ଭିତରଟା ଭଲ ଭାବରେ ହେବନି। ତ ଏଇଠି ତାକୁ ଏପଟ ସେପଟ କରିକି କ୍ରଞ୍ଚି ହେବା ଯାଏ ଫ୍ରାଏ କରିନେବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି। ଏଇଠି ଦେଖନ୍ତୁ, ଫୁଲିକି ଉପରକୁ ଆସିଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ, ଘରେ ନିହାତି ବନାନ୍ତୁ, ବେଶୀ ବି ଟାଇମ୍ ଲାଗିନଥାଏ। ତ ଏଇଠି ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ ଟିକେ ଏପଟ ସେପଟ କରିକି ସାଇଡ଼୍ କରିନେବା। ତ ଏତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ସାଇଡ଼୍ କରିନେବେ। ବେଶୀ କରିବେନି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ ମାନେ ତାକୁ ସାଇଡ଼୍ କରିନେବେ। ତ ଏଇଠି ୟାକୁ ଏବେ ମୁଁ ସାଇଡ଼୍ କରିନେଲି। ତ ଦେଖନ୍ତୁ, ଏଠି ଇଏ ବି ରେଡ଼ି ହେଇଗଲା। ତ ୟାକୁ ଏବେ ଆମେ ଯେଉଁ ଡାଇମଣ୍ଡ ସେପ୍ରେ କାଟିଥିଲେ, ତ ଏଇଠି ତାକୁ ପକେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି, ତେଲ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଏଇଠି ମୁଁ ୟାକୁ ପକେଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଲୋ କରିକି ଭଲ ଭାବରେ କ୍ରଞ୍ଚି ହେବା ଯାକେ ତାକୁ ଫ୍ରାଏ କରିନେବେ ତେଲରେ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଘରେ ଥରେ ନିହାତି ବନେଇକି ଦେଖନ୍ତୁ। ତ ୟାକୁ ବି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ଇଏ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ୟାକୁ ବି ସାଇଡ଼୍ କରିନେବେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ। ଚାହା ସାଙ୍ଗରେ ତ ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ୟାକୁ ଥରେ ବନେଇକି ଆପଣ ବହୁତ ଦିନ ଯାଏ ଷ୍ଟୋର୍ କରିକି ରଖିକି ଖାଇପାରିବେ। ତ ଏମିତି ମଝିରେ ମଝିରେ ତାକୁ ଟିକେ ପଲଟେଇ ନେଉଥିବେ। ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲାଣି। ତ ୟାକୁ ଏବେ ଏଇଠି ଆମେ ଟିକେ ଏପଟ ସେପଟ କରିକି ସାଇଡ଼୍ କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ୟାକୁ ବି ଏଇଠି ମୁଁ ଏବେ ସାଇଡ଼୍ କରି ନେଉଛି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ। ତ ଏଇଠି ମୋ ତିନି ପ୍ରକାର ଛୋଟ ଛୋଟ ନିମିକି ଆପଣଙ୍କୁ ବନେଇକି ଦେଖିଲି। କେଉଁଟା ଆପଣଙ୍କୁ ଅଧିକ ଭଲ ଲାଗିଲା, ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଘରେ ନିହାତି ଥରେ ବନେଇକି ଦେଖନ୍ତୁ, ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ କମ୍ ଟାଇମ୍ରେ ବହୁତ ସାରା ସ୍ନାକ୍ସ ବନେଇକି ଘରେ ରଖିପାରିବେ। ତ ଏଇଠି ଦେଖନ୍ତୁ, ଆମର ତିନି ପ୍ରକାର ନିମିକି ପୁରା ରେଡ଼ି ହେଇଯାଇଛି। କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।